ଭିଣୋଇ ଘରକୁ ବୁଲି ଯାଇଥିଲା ଶାଳୀ। ଘରେ ଶୋଇଥିବା ବେଳେ ପାଖରେ କେହି ନଥିବାର ଦେଖି ଭିଣୋଇ କରିଥିଲା ଏମିତି କିଛି। ଆଉ ତାଙ୍କ ସହ କ'ଣ ହୋଇଥିଲା ପୋଲିସ ଆଗରେ ଗୋଟି ଗୋଟି କରି କହିଦେଲା ଶାଳୀ। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। ଏ ହେଉଛି ସେଇ ଶାଳୀ ଯିଏ ଭିଣୋଇଙ୍କ ଘରକୁ ବୁଲିବାକୁ ଯାଇଥିଲା। ରାତି ହୋଇଯିବାରୁ ଭିଣୋଇ ଘରେ ରହିଯାଇଥିଲା। ସମସ୍ତେ ଖାଇ ଶୋଇଯିବା ପରେ ଶାଳୀ ଆଇସା ମଧ୍ୟ ଭିଣୋଇଙ୍କ ଘରେ ଶୋଇପଡ଼ିଥିଲେ। ତାପରେ ଭିଣୋଇ କରିଥିଲା ଏଭଳି କିଛି, ଯାହାକି ଶାଳୀ ଆଇସା ଜାଣିପାରିନଥିଲା। ସକାଳ ହେବା ପରେ ଭିଣୋଇ ଘରୁ ନିଜ ଘରକୁ ଆସିଥିଲେ ଆଇସା। ଘରକୁ ଆସିବା ପରେ ଯାହା ସବୁ ଦେଖିବାକୁ ପାଇଥିଲେ, ତାକୁ ନେଇ ଆଇସାଙ୍କର ହୋସ ଉଡ଼ିଯାଇଥିଲା। ତେବେ ଏହି କଥାକୁ ନେଇ ସିଧା ଯାଇ ପହଞ୍ଚିଥିଲେ ଥାନାରେ। ଆଉ ପୋଲିସ ଆଗରେ ତାଙ୍କ ସହ କ'ଣ ହୋଇଥିଲା ଗୋଟି ଗୋଟି କରି କହିଦେଇଥିଲେ ଆଇସା। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲାରେ। ସୂଚନା ଅନୁସାରେ ବୀର ମହାରାଜପୁରର ଯୁବତୀ ଆଇସା ଖାତୁନ କିଛିଦିନ ତଳେ ନିଜ ବଡ଼ ଭଉଣୀ ଘର ତରଭା ଅଞ୍ଚଳକୁ ଯାଇଥିଲେ। ସେଠାରେ ଭଉଣୀ ଘରେ ଶୋଇଥିବା ବେଳେ ତାଙ୍କର ଟଙ୍କା ଚୋରି ହୋଇଥିଲା। ଫଳରେ ଆଇସା ପ୍ରଥମେ ଏନେଇ ତରଭା ଥାନାରେ ଏତଲା ଦେବାରୁ ସେଠାରେ ଥିବା ପୋଲିସ ଅଧିକାରୀ ଏତଲା ରଖିନଥିଲେ। ଓଲଟି ଆଇସାଙ୍କ ଭିଣୋଇ ତାଙ୍କୁ ଧମକ ଦେଇଥିଲେ। ପରେ ପୁଣି ଆଇସା ସୋନପୁରରେ ମଧ୍ୟ ଏତଲା ଦେଇଥିଲେ। ସେଠାରେ ମଧ୍ୟ ଏତଲା ରଖାଯାଇ ନଥିଲା କି ତାଙ୍କୁ ନ୍ୟାୟ ମଧ୍ୟ ମିଳିନଥିଲା, ଯାହାକୁ ନେଇ ଆଜି ପୋଲିସ ବିରୁଦ୍ଧରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କଠାରେ ଫେରାଦ ହୋଇଛନ୍ତି। ସେ କହିଛନ୍ତି ଯେ ମୁଁ ଗତ 29 ତାରିଖରେ ବଡ଼ ଭଉଣୀ ଘରକୁ ଯାଇଥିଲି। ରାତି ହୋଇଯିବାରୁ ବଡ଼ ଭଉଣୀ ମୋତେ ଘରକୁ ଆସିବାକୁ ମନା କରିଥିଲେ ଆଉ ତାଙ୍କ ଘରେ ରହିବାକୁ କହିଥିଲେ। ତେବେ ମୁଁ ଶୋଇଯିବା ପରେ ଭିଣୋଇ ମୋ ବ୍ୟାଗରେ ଥିବା 17,000 ଟଙ୍କା କାଢ଼ି ନେଇ ଯାଇଥିଲେ। ହେଲେ ସେ ଜାଣିପାରି ନଥିଲେ, ଘରକୁ ଆସି ଜାଣିବାକୁ ପାଇଥିଲେ। ତାପରେ ବଡ଼ ଭଉଣୀକୁ ଫୋନ୍ କରି ପଚାରିବାରୁ ସବୁ କଥା ଜଣାପଡ଼ିଥିଲା, ଭିଣୋଇ ସବୁ ଟଙ୍କା ନେଇଯାଇଛନ୍ତି ବୋଲି। ତେବେ ଏହି ଘଟଣାକୁ ନେଇ ଦୁଇ ଦୁଇଟି ଥାନାରେ ଏତଲା ଦେବା ପରେ ନ୍ୟାୟ ନ ମିଳିବାରୁ ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ପାଖରେ ଅଭିଯୋଗ କରିଛନ୍ତି। ଆଉ କହିଛନ୍ତି, ଯଦି ନ୍ୟାୟ ନ ମିଳେ ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ମଧ୍ୟ ଆଇସା କହିଛନ୍ତି। ସୁବର୍ଣ୍ଣପୁରରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 Odia.